Guys, welcome back to the video. ତ ଆଜି ହେଉଛି କୋରାପୁଟ ରାଇଡ଼ର ଥାର୍ଡ଼ ଡେ। ଆମେ ଅଲରେଡ଼ି ଜୟପୁରରେ ଥିଲୁ କାଲି ରାତିରୁ। ଆଜି ସକାଳୁ ସକାଳୁ ଆମର ଯିବାର ଅଛି ଛତିଶଗଡ଼ ଚିତ୍ରକୂଟ ୱାଟରଫଲ୍। ସେଠି ଯେଉଁ ଅଛି ଆମର ଦଣ୍ଡମୀ ରେଜର୍ଟ, ସେଇଠି ଆମର ବୁକିଂ ଅଛି ନେଚର କ୍ୟାମ୍ପରେ। ତ ବର୍ତ୍ତମାନ ଟାଇମ୍ ହେଇଛି 10:30। ଆମେ ବ୍ରେକଫାଷ୍ଟ ଅଲରେଡ଼ି କରିକି ବାହାରିଲୁ ହୋଟେଲରୁ। ଆଉ ଏବେ ଆମେ ଛତିଶଗଡ଼ ପାଇଁ ରାଇଡ଼୍ କରୁଛୁ। ଆଜି ସେଇଠି ରହିକି କାଲି ପୁଣି ଆଉ ଥରେ ହୋଟେଲକୁ ରିଟର୍ଣ୍ଣ କରିବୁ ଜୟପୁର। ତାପରେ କାଲି ଆଉ ପହର ଦିନ 2 ଦିନ ପୁରା କୋରାପୁଟକୁ ଏକ୍ସପ୍ଲୋର କରିବୁ। ଦେଓମାଳି ଯିବା, ଗୁପ୍ତେଶ୍ୱର ଯିବା, ଡୁଡୁମା, ରାଣୀ ଡୁଡୁମା, ବହୁତ ସାରା ୱାଟରଫଲ୍ ଅଛି, ଯିବା। ଆଉ ଫିଲହାଲ ବର୍ତ୍ତମାନ ଆମେ ଯିବା ଚିତ୍ରକୂଟ। ଫାଇନାଲି ଆମେମାନେ ଦଣ୍ଡମୀ ଇକୋ ରିସୋର୍ଟ ଭିତରକୁ ଆସିକି ପହଞ୍ଚି ଯାଇଛୁ ଜଷ୍ଟ ଏବେ ଏବେ। ଟାଇମ୍ 1:20। ଆମର 2ଟା ବେଳେ ଚେକ୍ ଇନ୍ ଅଛି। ଆସିଲା ବେଳେ ଟିକେ ଖାଲି ରିସୋର୍ଟ ଭିତରକୁ ଆସିବା ପାଇଁ ଯେଉଁ ରାସ୍ତାଟା, ସେଇଟା ପୁରା ଖରାପ ରାସ୍ତା ଆକ୍ଚୁଆଲି। ସେ ରାସ୍ତାରୁ ଟିକେ ଭିତରକୁ ଆସିଲା ପରେ ତୁମମାନଙ୍କୁ ଜଣା ପଡ଼ିବନି ଏଇଟା ଦଣ୍ଡମୀ ଇକୋ ରିସୋର୍ଟର ହେଉଛି ବାଟଟା ବୋଲି। ଟିକେ ଭିତରକୁ ଆସିଲା ପରେ ଘର ସବୁ ଦେଖିକି, ତାପରେ ଭଲ ରାସ୍ତା ଅଛି, ଘର ଗୁଡ଼ାକୁ ଦେଖିକି ଅନ୍ଦାଜା ଲଗେଇକି ଆସିବାକୁ ପଡ଼ିବ। ଆଉ ଜଷ୍ଟ ଏଣ୍ଟ୍ରାନ୍ସ ପଏଣ୍ଟରେ ଗୋଟେ ଗେଟ୍ ଅଛି, ଗେଟ୍ରେ ସିକ୍ୟୁରିଟି ବସିଥିବ। ସିକ୍ୟୁରିଟି ସାଙ୍ଗେ କଥାବାର୍ତ୍ତା ହେଇକି ସିଗ୍ନେଚର୍ କରିକି ଭିତରକୁ ଆସିବ। ଆଉ ରିସୋର୍ଟ ଭିତରକୁ ଆସି ସାରିଲା ପରେ ଭିତରର ସିନ୍ ବହୁତ ହି ଅଲଗା ଲେଭେଲର ଅଛି। ଚାଲ, ମୁଁ ତୁମମାନଙ୍କୁ ଦେଖାଉଛି ଆମ ରୁମ୍ କେଉଁ ପଟେ ଆଉ ଭିତରେ କ'ଣ ସବୁ ଅଛି। ଆମେମାନେ ଏ ବାଟ ଦେଇକି ଆସିଲୁ ସମସ୍ତେ। ଏଇପଟ ସାଇଡ଼୍ରେ ଏଣ୍ଟ୍ରାନ୍ସ ପଏଣ୍ଟଟା, ଏଇପଟ ସାଇଡ଼୍ର ଏଇପଟୁ ଆସିବୁ ବୁଲି। ଏଇଠି ଆମର ଗାଡ଼ି ସବୁ ରଖାହେଇଛି। ଆଉ କିଛି ସମୟ ପରେ ଗାଡ଼ି ସବୁ ଆରେଞ୍ଜ କରିକି ଆମେ ରଖିଦେବୁ। ବର୍ତ୍ତମାନ ଜିନିଷପତ୍ର ଓହ୍ଲା ହେଇନି ଗାଡ଼ି ଭିତରୁ। ଆଉ ଭିତରକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ଆମମାନଙ୍କର ରୁମ୍ ସବୁ, କଟେଜ୍ ଗୁଡ଼ା ସବୁ ଅଛି। ଏ ଭିତରୁ 1, 2, ଏ ଦୁଇଟା ଜାଗାରେ ଆମର ରୁମ୍ ସବୁ ଅଛି। ଚାଲ ଭିତରକୁ ଯିବା, ରୁମ୍ ଭିତରକୁ। 102 ନମ୍ବର ରୁମ୍ରେ ଆମର ବବଲୁ ଆଉ ଦେବାଶିଷ। କେତେବେଳେ ପହଞ୍ଚିଲ? ଅଧା ଘଣ୍ଟା ଆଗରୁ ପହଞ୍ଚି ଯାଇଛ ତମେ ମାନେ ଆମର। ଆଉ କ'ଣ ଅଛି? କ'ଣ ଖିଆପିଆର କିଛି ବ୍ୟବସ୍ଥା ଅଛି କି ନାହିଁ? କିଛି ଦେବେନି, ନିଜକୁ କିଣିକି ଖାଇବାକୁ ପଡ଼ିବ। ଆଉ ଆମ ରୁମ୍ଟା ଏଇଠି, ଡବଲ୍ ବେଡ଼ରୁମ୍, ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍। ଆଉ ଆମ ରୁମ୍ ଭିତରୁ, ଜୋତା ଖୋଲିନି, ଭିଉଟା ଦେଖ। ଅଲଗା ପ୍ରକାର ଚିତ୍ରକୂଟ ୱାଟରଫଲ୍। ବର୍ତ୍ତମାନ ଆମେ ମାନେ ଯିବା ଆମର ସାନ ଭାଇମାନଙ୍କ ରୁମ୍କୁ। ତମମାନଙ୍କୁ ଅଲଗା କରିଦେଲା ଆମଠୁ ତାହେଲେ। ସାନ ଭାଇ, ଟିଭି ଆସୁଛି ତ?
ହଁ, ପୁରା ଅଲଗା ରକମ, ମାନେ ସେଇ ରୁମଟା ମିସ୍ କରିଦେଲୁ 101ଟା।
ସେଇ ରୁମ୍ଟା ମାନେ ଅଲଗା ଲେଭେଲର ହେଇଛି। ସେଠି ଯୋଉ ଝରକାଟା ଦେଇଦେଇଛି ଆଉ
इस चोर की बदौलत हम ही रूम में आए।
କିଏ ସେ?
मेरी गलती है, वो भी मेरी गलती है।
ତମେ ଅଧା ଘଣ୍ଟା ଆଗରୁ ପହଞ୍ଚି ଯାଇଛ ବୋଧେ, ନାଇଁ କି?
ଆରେ ମୁଁ ଆଉ ବହୁତ ଆଗରୁ ପହଞ୍ଚିଗଲୁ ଆମେ। ଜଷ୍ଟ ଏଇ ଏବେ ଏବେ ପହଞ୍ଚିଗଲୁ।
ଏଇ ତ ଏଇଟା ମସ୍ତ ଜାଗାଟା କିନ୍ତୁ ୟାର, ଏଇଠୁ ଭିଉଟା କିଛି ଖରାପ ନାହିଁ।
ନାଇଁ, କିନ୍ତୁ ସବୁଠୁ ବେଷ୍ଟ ହେଲା 101ଟା।
ଏଇଠି 103ଟା ଏଟା ନା 104, 104। ଏଇ ସମୀର ଆଉ ବାସୁଦେବ ମାନେ ଆମର ଯେଉଁ ରୁମ୍ରେ ରହିଛନ୍ତି, ସେଠି ଆମର ଛୋଟ ବାଲକୋନିଟା ଅଛି। ଆଉ ବାଲକୋନିରେ ବି ଦେଖାଯାଉଛି ୱାଟରଫଲ୍। ମାନେ ପୁରା ନେଚରର ମଜା ନେଇକିରି ଆଜି ଅଲଗା ଲେଭେଲର ହବ ରାତିଟା। ଆଉ ରାତିରେ କିଛି ସ୍ପେଶାଲ ବ୍ୟବସ୍ଥା କରିବାକୁ ପଡ଼ିବ।
ସବୁ ହବ।
ସବୁ ହବ ନା? ଏଇଟା ବି ଠିକ୍ ଅଛି, ବଢ଼ିଆ ଲାଗୁଛି। ତମ ରୁମ୍ଟା ଟିକେ ବଡ଼ ଅଛି ନା? ଏପଟେ କ'ଣ ଅଛି? ଆମର ଟିକେ ଛୋଟ ରୁମ୍ଟା। ଆଉ ଲାଟ୍ରିନ୍ ବାଥରୁମ୍ ୱେଲ୍ ମେଣ୍ଟେନ୍ ହେଇକି ଅଛି, କିଛି ଅସୁବିଧା ନାହିଁ। ନା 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 ନା, କିଏ ସେଠି କିଏ ଯିବ?
ସେଟା ଚିତ୍ରକୂଟ।
ବାପି ଭାଇକୁ କହିକି ଦେଖ, ବାପି ଭାଇକୁ କହିକି ଦେଖ। ସେପଟେ କ'ଣ ଅଛି? ପାର୍କ। ସନ୍ଧ୍ୟାବେଳେ ବୁଲିବା ହେଲା।
ଦେଖ, ତାହେଲେ ବଡ଼ ଅଛି, ତୁମେ ଦୁଇ ଜଣ ବଡ଼ ବଡ଼ ଲୋକ, ବନି ଜାଗା ତମକୁ।
Good morning. ଆଜି ଚିତ୍ରକୂଟରେ ଆମର ସେକେଣ୍ଡ ଡେ। ମାନେ କାଲି 2ଟା ବେଳେ ପହଞ୍ଚିଥିଲୁ ଆଉ ଆଜି ରାତିରେ ଇଭିନିଂରେ ଆମେ କୁଆଡ଼େ ବୁଲାବୁଲି କଲୁନି। ରୁମ୍ରେ ହିଁ, ମାନେ ଏତେ ଥକା ଲାଗୁଥିଲା ଯେ ରୁମ୍ରେ ହିଁ ଶୋଇକି ମାନେ ଇଏର ସିନେରୀର ପୁରା ମଜା ଉଠେଇଲୁ ବାଲକୋନିରୁ। ଆଉ ବର୍ତ୍ତମାନ ଆଜି ଆମେ ସକାଳୁ ଯାଉଛୁ ବୁଲିବାକୁ। ଆଜି ବହୁତ କିଛି କରିବାର ଅଛି, ବୋଟିଂ ଫୋଟିଂ କରିବାର ଅଛି, ୱାଟରଫଲ୍ ପାଖକୁ ଯାଇକି ବହୁତ ସାରା ଫଟୋ ଉଠାଇବାର ଅଛି, ବହୁତ ମସ୍ତ ବାଲା ଭ୍ୟୁ ତୁମମାନଙ୍କୁ ଦେଖେଇବାର ଅଛି। ତେଣୁକି ଚାଲ। ସେଇଟା ଦେଖ ଆମ ରୁମ୍। ରୁମ୍ରୁ ଆମେ ତଳକୁ ଆସିକି ଏ ଆମର ବାସୁଦେବ, ସମୀର,
ହାଏ।
ବବଲୁ। ଚାଲ, ଆଜି ଆମର ହେଉଛି ଗାଇଡ଼ ହେଉଛି ବବଲୁ। ଇଏ କାଲି ଇଭିନିଂରେ ଏକା ଏକା ବୁଲିକି ପଳେଇ ଆସିଛି, ଚାରି ସବୁଆଡ଼େ ବୁଲିକି ପଳେଇ ଆସିଛି। ତ ବର୍ତ୍ତମାନ ଆମକୁ ଗାଇଡ଼ କରି କରି ନେଉଛି।
ଆମେ ବୁଲିବାକୁ ଆସିଛୁ, ଶୋଇବାକୁ ନାହିଁ।
यहाँ से पप्पा का घर जाता है।
कुछ लिखा नहीं है।
नहीं, जाओ, खुद के जाओ पप्पा का घर।
ऊपर वाले पप्पा। अभी मजा आएगा ना वीडियो।
କୋଉ ଗୁମ୍ଫା ଭିତରେ ନେଇକି ଭର୍ତ୍ତି କରିଦେଲୁ ବବଲୁ?
ଲେଖା ହେଇଛି ପରା ତ ନା ବାବୁ ପ୍ଲସ୍ କିଏ।
ବିକୁ ସେ।
ନାଇଁ ରେ ବାବୁ, ନାଇଁ।
ବିକୁ।
ବିକୁ।
अंदर बैठो, चुपके रहो।
और ऊपर चले।
ଆରେ, ଆମେ ତ ବ୍ରେକଫାଷ୍ଟ ତ କଲେ ନାହିଁ।
କିଛି ନାହିଁ, ଆସିକି କରିଦବା।
କାଲି କିନ୍ତୁ ବାହାରେ ସମୋସାଟା ଭଲ ଲାଗୁଥିଲା।
ହଁ, ସେଇ
ସମୀର ଯୋଉଠୁ ଆଣିଲା ସମୋସାଟା।
ବାହାରେ ଖାଇବା, ବାହାରେ ଖାଇବା। 20 रुपए का 3 रुपए बोला, 20 रुपए का 3 टू बोला।
20 रुपए का 3 रुपए बोला नहीं।
ये कैसा क्या है? वो चटनी तो अच्छा लगा, चटनी अपने साइड साइड तो बढ़िया लगा।
ये सन्नाटा है बिहोड़ों में। आप यहाँ से जा सकते हैं, सामने देखिए नदी है, उधर जा सकते हैं बैग।
ଚାନ୍ଦ ନବାବ ପାକିସ୍ତାନ ସେ ସେମିତି କହିବୁ ନା।
ये हमको फेमस बनाए दीजिए हैं, पैसा कमाए तो फेमस बनाए हम, ये नहीं हो सकता।
ସେଇ ଜାଗାରେ ଫଟୋ ଉଠିଲେ ବଢିଆ। ମୁଁ ଏଇଟା କନେକ୍ଟ କରି ବବଲୁ ଏଥର ଖାଲି ଆକ୍ସନ୍ କ୍ୟାମେରା ଧରିବ, ମୁଁ ମୋର କ୍ୟାପଚର କରିବି ହେଲା ମୋବାଇଲରୁ। ବେଶ ବେଶ, ବାସ୍ ଚାଲୁ।
ବାସ୍ ବାସ୍, ଆମ ଗ୍ରୁପର ମାଙ୍କଡ଼ଟା।
कौन से प्रजाति का है?
जो है सो इतना
हाँ, ଏଇଟା ତ।
ଏଇଠି କାଲି ରାତି ଆମେ ଆସିଥିଲୁ ନା?
छोटा खुसरो ना आड़
ଅଲଗାଟା।
देखो थोड़ी
ये चिड़िया आया था एक बार घूमने, तो इधर के लोगों ने इसको स्टैचू बना दिया। पानी पानी देते हैं यार, नहीं।
लास्ट
इतना इंग्लिश ना बोलो।
ଆମ ଗାଇଡଟା କିନ୍ତୁ ଠିକ ଅଛି ନାଇଁ କି?
बिहार से मंगाए हैं।
भैया जी, हम बिहारी हैं। इसको बोलते हैं फुट्टू, हम उड़िया बोलते हैं फुट्टू।
ଏଇଟା କ'ଣଟା ପାର୍କଟା ତଳେ? ଢୋଲକାଲ ଗଣେଶ ମନ୍ଦିର।
भौकाल है, भौकाल है, ढोल।
ପୁରା ରୁମ୍ ପାଖରୁ ବର୍ତ୍ତମାନ ଯାଏଁ ପୁରା ଚାଲିଛି ରେକର୍ଡ଼ିଂ। ବବୁଲିର ଗୋଟେ ଗୋଟେ କଥା ମୁଁ ରେକର୍ଡ଼ କରିଛି।
करो ना भाई, कौन करेगा? लेकिन उसके लिए पैसा लगता है भाई, हम बिहारी हैं, हम पैसा लेते हैं।
5 ମିନିଟ୍ର ବାଟ କ୍ରସ୍ କରି ସାରିଲା ପରେ ବର୍ତ୍ତମାନ ଆମେ ୱାଟରଫଲ୍ ପହଞ୍ଚିବାକୁ ଯାଉଛୁ। ଆଉ ପହଞ୍ଚି ସାରିଲା ପରେ, ଏବେ ମୁଁ ଦେଖେଇବିନି, ପହଞ୍ଚି ସାରିଲା ପରେ ସେଇଠି ତୁମକୁ ଭ୍ୟୁଟା ଦେଖେଇବି। ଆଉ କେତେ ଦୂର ଭାଇ?
ଏଇ ଖାଲି ମୁଁ ଭାବୁଥିଲି ଡେଇଁକି ଗାଧେଇ ଦେଇଥାନ୍ତି, ଭାବୁଥିଲି ଯେ ଗଭୀର ବହୁତ, ରିସ୍କ ନେଇ ହେବନି।
ନାଇଁ, ଶିଖିନ କି?
ଶିଖିଛି ଯେ, ଟୋଟାଲ ଏଇଠି ପହଁରିକି ଯିବି ତ ମରିଯିବି ନା ରାସ୍ତାରେ।